ସେ କବାଟ ଖୋଲିଲ।
ତୁ କିଏ ଡାକୁଛୁ ଧନ?
ମୁଁ ଅନ୍ଦିରି ପୁଅ ଉଦ୍ଧବ, କୃଷ୍ଣଙ୍କର ସଖା।
ପୁଅରେ, ମୋର ଗୋଟିଏ ଦୁଃଖ କାହାଣୀ ଶୁଣିବୁ?
ଓ। କହୁନାହାନ୍ତି।
ମୋ ପୁଅ ଯେଉଁଦିନ ଠାରୁ ମତେ ଛାଡ଼ି ଚାଲିଗଲାଣି, ତା ବିରହରେ ଆଖିରୁ ଧାର ଧାର ଲୋତକ ଝରି ଝରି ଶରୀର ତ କ୍ଷୀଣ ହୋଇଗଲାଣି, ହେଲେ ବାପାରେ ମତେ ଆଉ କିଛି ଦେଖାଯାଉନି ରେ।
ହଁ। ହଁ। ଆଚ୍ଛା ମା, ତମ ପୁଅ କିଏ?
ମୋ ପୁଅ?
ହଁ।
ମୋ ପୁଅର କେତେ ନା କହିଲେ ସରିବନି।
କିଏ ମା କହିଲ? ହଁ।
କହ୍ନେଇ, ନଟନାଗର, ଶ୍ୟାମଘନ, ବାଙ୍କଚୁଡ଼ିଆ, କଦମମୂଳିଆ, ମୟୂରଶିଳିଆ, ଏମିତି ମୋ ପୁଅର ଅନେକ ନାମ।
ଆଚ୍ଛା, ତା ମୂଳ ନାଁଟା କୃଷ୍ଣ ଟି?
କହ୍ନେଇ, କଳାମାଣିକ, ନୀଳମଣି।
ହଁ। ତମେ ତାଙ୍କରି ମାର।
ମୁଁ ତାରି ମା ଧନ।
ରହିଥା, ମୁଁ ମୁଣ୍ଡିଆ ମାରି ସାରି।
ଆୟୁଷ୍ମାନ ଭବ ପୁତ୍ର।
ପ୍ରଥମେ ଦେଖିଦେଲି ମାଙ୍କୁ, ତମରି ପୁଅ ମୋର ସଖା, ମୁଁ ତାଙ୍କର ଅନ୍ଦିରି ପୁଅ ଉଦ୍ଧବ। ଚିଠି ଖଣ୍ଡେ ଦେଇଛନ୍ତି, କହିଲେ ଉଦ୍ଧବରେ ମାଙ୍କୁ ଯାଇକି ପରିଷ୍କାର ଚିଠିଟି ଦେଇକି ଆସିବେ।
ସତ ଧନ? ହଁ। ଏ ପୁଅ ଉଦ୍ଧବ, ଆମ ପୁଅ କହ୍ନେଇ ଆମକୁ ମନେ ରଖିଛି ତାହେଲେ।
ନିଅନ୍ତୁ। ମନ ନ ରଖିଥିଲେ ସେ ଚିଠି ପଠେଇଥାନ୍ତା।
ଆରେ ତା କଥା କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିଲା ମାତ୍ରେ ମତେ ଟିକେ ଟିକେ ଦେଖାଗଲାଣି।
ଆହୁରି ଦେଖାଯିବ।
କହ ଧନ, ସେ କଣ ଲେଖିଛି ରେ?
ହଁ। ହଁ, ମୁଁ ପଢ଼ିବି।
ପଢିଦେ ବାପା।
ଛୋଟ କାଗଜକୁ ସରୁ ଅକ୍ଷର ଗୁଡ଼ାକୁ ଜଣା ପଡୁନି।
ସବୁ ତତେ ଦେଖାଗଲା।
ମାନନୀୟ ମା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ଯଜ୍ଞ କରୁଅଛି। ଲେଖିବାର କାରଣ ମା, ଏ ଯଜ୍ଞରେ ଆସିକି ପହଞ୍ଚିବେ, କିଛି ଆଣିବେନି, ଖାଲି ନଡ଼ିଆ କଦଳୀ ଆଣିବେ।
ନା, ମୋ ପୁଅ ସମସ୍ତଙ୍କୁ ଦେଇପାରେ, ଏ ସାମାନ୍ୟ କଥା ଦ୍ୱାରକାର ଅଭାବ ଅଛି?
ମା, ତମେ କାହିଁ ରାଗିଗଲ?
ମୁଁ ରାଗେନି, ମୋ ପୁଅ କାହାକୁ ମାଗେନି ତ।
ସେ ତ ଖାଲି ନଡ଼ିଆ କଦଳୀ କହିଛନ୍ତି, ଆଉ କ'ଣ
ଦାତା ପଣେ ପତାକା ଉଡଉଛି ସେ, ତେଣୁ ସେ ମାଗିବ କାହାକୁ?
ହଁ।
ସେ କେବଳ ଦବ।
ରଖୁନ, ମୁଁ ପଳେଇବି, ଡେରି ହବ ମୋର।
କର୍ମ କରିଚାଲିଲେ ଫଳ ତା ଆପେ ଆପେ ମିଳିଯିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା ଫଳ କର୍ମ ହେତୁ ମା ତେ ସଙ୍ଗ ସ୍ଥନୀ କର୍ମଣି।
ହଁ। ହଁ।
କର୍ମ କରିଚାଲିଲେ ମୋ ପୁଅ ତା ସାଥ ଦିଏ, ତା ପିଛା ଛାଡ଼େନି।
ହଁ। ପଛପଟେ ଭଗବାନ।
ଡ୍ୟୁଟି is ଗଡ, କର୍ମ ହିଁ ଭଗବାନ। ମୋ ପୁଅ ଭାରି ଦୟାଳୁ।
ହଁ।
ମୋ ପୁଅ ନିଜେ ତା ସଖା ଅର୍ଜୁନକୁ କଣ କହିଥିଲା ଜାଣୁ?
ହଁ।
କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ।
ଶରଣ ବ୍ରଜ ପାପେଭ୍ୟ ମା ଶୁଚ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସ୍ୟ ଭାରତ ଅଧର୍ମସ୍ୟ ସୃଜାମ୍ୟହଂ ସାଧୂନାଂ ଦୁଷ୍କୃତଂ ସନାଥାୟ ଯୁଗେ ଯୁଗେ।
ଧର୍ମର ସଂସ୍ଥାପନ, ଅଧର୍ମର ବିନାଶ, ସନ୍ଥମାନଙ୍କର ପରିପାଳନ, ଦୁଷ୍ଟମାନଙ୍କର ସଂହାର ନିମନ୍ତେ ମୋ ପୁଅର ଜନ୍ମ।
ମା ମତେ ଦେଇଦେଲନି, ପଳେଇବି।
କଣ ହେଲା?
ପଳେଇବି ମୁଁ।
କୁଆଡ଼େ ଯିବୁ? ଏ ଦିଟା ଆଙ୍ଗୁଠି କଣ?
ମାନେ ଦଖେଇଲାନି।
ଇଏ କାଳିଦାସ ବିଦ୍ୟୋତ୍ତମାଙ୍କର କଥା ଜାଣିଛୁ?
ହଁ।
ମହାକବି କାଳିଦାସ, ତାଙ୍କର ପତ୍ନୀ ବିଦ୍ୟୋତ୍ତମା।
ହଁ।
ଛାଡ଼ିଦେ, ସିଆଡ଼େ ପଳେଇବା।
ହଁ।
କଣ ହେଲା? ତେଣୁ ଧନ, ତୁ ଏ ଚିଠି ମୋ ନିକଟରେ ପହଞ୍ଚେଇ ଦେଇ ମତେ ଏମିତି ଭାବରେ ମାନେ ଅନ୍ଧକୁ ଚକ୍ଷୁଦାନ କରିଛୁ ଯେ ମୁଁ ତତେ କଣ ଦେବି, ମୋ ପାଖରେ ଯାହା ଅଛି ତୁ ନେଇଯା।
ମା, ମୋର କିଛି ଲୋଡ଼ା ନାହିଁ, ମୋର କିଛି ଲୋଡ଼ା ନାହିଁ, ମୋର ଖାଲି ଖୋଲା ହୃଦୟ ଦରକାର।
ସତରେ?
ହଁ। ଟିକେ ହୃଦୟ ଖୋଲିକି ମତେ କହିବେ ଉଠ ବୋଲି, ଆଇଲୁ ଟିକେ କୋଳାଗ୍ରତ କରି।
ଖୋଲା ହୃଦୟ ଖୋଜିଲେ ପାଇବୁନି, ତୋର ବୟସ ସରିଗଲାଣି। ଆଲୋ, ଖାଲି କୋଳାଗ୍ରତ କରିବି, କାଖେଇବି, ବାସ୍।
ନାଇଁ ମା ହିସାବ ତ ମୁଁ ପୁଅ, ଆଉ କଣ ଏଥିରେ ଗୋଟା ଇଏ ଅଛି?
ତେଣୁ ଏ କଥା ମାତା ଯଶୋମତୀ ପିତା ନନ୍ଦଙ୍କ ନିକଟରେ ପହଞ୍ଚେଇଦେଲେ।
ହଁ। ପହଞ୍ଚିଗଲେ ଆଉ।
ତେଣୁ ଚତୁଃପାର୍ଶ୍ୱରେ ଡିଣ୍ଡିମ ପିଟିଦେଲେ ଆଜ୍ଞା।
ହଁ।
ଶୁଭ ପ୍ରଭାତରେ ସମସ୍ତେ ଯିବେ ପ୍ରଭାସ ତୀର୍ଥକୁ।
ହଁ।
ଧରାପୃଷ୍ଠରେ ହଉଛି ସୁପ୍ରଭାତ।
ହଁ, ପ୍ରଭାତ ହେଲା ଆଉ।
ତେଣୁ ପାଲା ବାନ୍ଧି ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ, 3 ବାଟି 18 ମାଣେ ଜମି ଶେଷ।
ସେ ପାଲାଟା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ, ତିନି ବାଟି ଶେଷ।
ଗୋଳବାଇକୁ ଆସି ବାଙ୍କନିଧି ଦାସ ଆଜ୍ଞା, ବ୍ରାହ୍ମଣଙ୍କ ଧନ ସଦା ସର୍ବଦା ବାଦକୁ।
ହଁ। ଦାସ ଆଜ୍ଞା। ଆଜ୍ଞା। ବାଦକୁ ଠିକ କଥା ତ।
ବାଙ୍କନିଧିଙ୍କର ଗୋଟିଏ ଛୋଟିଆ କଥା ଶୁଣନ୍ତୁ।
ହଁ।
ତାଙ୍କ ଗ୍ରାମରେ ଜଣେ ଗାୟକ ଥିଲେ, ଯାହାଙ୍କର ନାମ ଥିଲା ଦୀନବନ୍ଧୁ ଦାସ। ଦୀନବନ୍ଧୁ ଦାସ ପାଲା ଗାଆନ୍ତି, ବାଙ୍କନିଧି ଦାସ ତାଙ୍କର ରୋଷେଇଆ ହେଇକି ଯାଆନ୍ତି।
ଘଟଣା ଆଜ୍ଞା, ଦୀନବନ୍ଧୁ ଦାସ ପାଲା ଗାୟନ କରୁଥିବା ସମୟରେ ମଞ୍ଚ ଉପରେ ସୁନ୍ଦର ସୁନ୍ଦର ଚୌପଦୀ ଗାନ କରୁଥିଲେ। ଚୌପଦୀ ଆଜ୍ଞା ମନଲୋଭା ନିଶ୍ଚିତ ଭାବରେ, ଚୌପଦୀଟା ଶୁଣିବାକୁ ଶ୍ରୁତି ମଧୁର ଆଜ୍ଞା। ତେଣୁ ବାଙ୍କନିଧି ଦାସ ରୋଷେଇ ସାରି ଦୀନବନ୍ଧୁ ଦାସଙ୍କର ଆଜ୍ଞା ଚୌପଦୀକୁ ଶୁଣୁଥିଲେ। ସରିଲା ପାଲା, ଚାଲିଲେ ଆଜ୍ଞା ବସା ଘରକୁ। ଯେତେବେଳେ ବାଙ୍କନିଧି ଦାସ ଖାଇବା ବାଢ଼ି ଦେଇଛନ୍ତି, ସେଇ ସମୟରେ ଦୀନବନ୍ଧୁ ଦାସଙ୍କ ନିକଟରେ ବସି ପଡ଼ିଲେ। କହିଲେ, ଭାଇନା, ପତ୍ରରେ ଆଜ୍ଞା ଖାଦ୍ୟ ଅନ୍ନ ବଢ଼ା ହେଇଛି, ପତ୍ର ଠୋଲାରେ ଆଜ୍ଞା ଚୌପଦୀ, ଯାହାକୁ କହନ୍ତି ପତ୍ରର ଠୋଲାକୁ ଚୌପଦୀ ବୋଲି କୁହନ୍ତି ଆଜ୍ଞା, ସେ ଠୋଲାରେ ବଢ଼ା ଯାଇଛି କ'ଣ ନା ତରକାରୀ ଡାଲମା। ତେଣୁ ଆଜ୍ଞା ଖାଇ ବସିଛନ୍ତି ଦୀନବନ୍ଧୁ ଦାସ, ବାଙ୍କନିଧି ଦାସ ତାଙ୍କ ନିକଟରେ ପହଞ୍ଚିଗଲେ। କହିଲେ, ଦୀନା ଭାଇନା, ଦୀନା ଭାଇନା, ଖାଇଲା ବେଳେ କ'ଣ ଗୁଣ୍ଡି ଚକଟୁଛ? ଦୀନା ଭାଇନା, ଆରେ ଗୁଣ୍ଡି ଭଲ ନୁହଁ, ଏ କ୍ୟାନ୍ସର ରୋଗ ହୁଏ, ତାକୁ ଛାଡ଼ି ଦିଅ। ହଁ ହଁ, ଦୀନା ଭାଇନା, ଆଜି ମଞ୍ଚରେ ଯେଉଁ ଚୌପଦୀ ଗାନ କରୁଥିଲ, ଏ ଚୌପଦୀ ଶ୍ରୁତି ମଧୁର ହଉଥିଲା, ତମେ ମତେ ସେ ଚୌପଦୀ ଗୋଟେ ଦିଟା ଦିଅନ୍ତନି। ତେଣୁ ଆଜ୍ଞା ପତ୍ର ଠୋଲାର ଡାଲମା, ଗରମ ଗରମ ଡାଲମା ଆଜ୍ଞା ଚୌପଦୀ ଡାଲମାକୁ ଫୋପାଡ଼ି ଦେଲେ ବାଙ୍କନିଧି ଦାସଙ୍କ ମୁହଁକୁ। ଆଜ୍ଞା ବଲ ବଲ ହୋଇଗଲେ ବାଙ୍କନିଧି ଦାସ ଆଜ୍ଞା, ଆକୁଳ ବିକୁଳ ଚିତ୍କାର କଲେ ଆଜ୍ଞା, ଗରମ ଡାଲମା ଲାଖିଗଲା ଆଜ୍ଞା ମୁହଁରେ।
କଣ କଲୁ, କଣ କଲୁ ରେ, ଠୋଲା ଫୋପାଡ଼ି ଦେଲୁ।
ନା ଏକଥା କହିଲେନି, ମନ ଦୁଃଖ କରି ବାଙ୍କନିଧି ଦାସ ସେଦିନ ଗାଁକୁ ଫେରିଲେ ଆଜ୍ଞା। ଗୋଳବାଇରେ ପ୍ରବେଶ କରିଛନ୍ତି, ଗୋଳବାଇରେ ଡେଙ୍ଗୁରା ପିଟା ହେଇଛି। ମୁଁ ଏଇ ଡେଙ୍ଗୁରା ପିଠାରୁ ଆପଣଙ୍କୁ ଏ କଥା କହୁଛି। ଗୋଳବାଇରେ ଡେଙ୍ଗୁରା ପିଟା ହେଇଛି, ଆଜି ମାଙ୍କ ନିକଟକୁ ପଣା ଦିଆଯିବ। ମଧ୍ୟରାତ୍ରିରେ ଯେ ପଣା ଆଟିକା ନେଇ ନିର୍ଜନ ଜଙ୍ଗଲ ମଧ୍ୟରେ ମାଙ୍କୁ ଦୋବାଟିରେ ଦେଇ ଆସିବ, ସେ ଟଙ୍କା 200 ପାଇବ, ନୂତନ ବସ୍ତ୍ର ଦିଖଣ୍ଡ ପାଇବ। ତେଣୁ ଆଜ୍ଞା ବ୍ରାହ୍ମଣଙ୍କ ଧନ, ବ୍ରାହ୍ମଣଙ୍କର ସବୁବେଳେ ଲୋଭ, ଜଟା ପଛେ ଛିଡ଼ି ଯାଉ, ହେଲେ ବ୍ରାହ୍ମଣ ଛାଡ଼ିବେ ନାହିଁ, ଜଟାରେ ବାନ୍ଧେଇକି ବି ନେଇଯିବେ।
ତମ ଦେହକୁ ବାଧିବନି ଏ କଥା କହୁଛ।
କାଇଁ ବାଧିବ? ଆରେ କାଇଁ ବାଧିବ? ଆମର ବ୍ରାହ୍ମଣ ଘର। ତେଣୁ ଆଜ୍ଞା ବ୍ରାହ୍ମଣ ବାଙ୍କନିଧି ଦାସ ବୟସରେ ଆଜ୍ଞା ଏତେ ବଡ଼ ନଥିଲେ, ଯୁବକ ଥିଲେ। ତେଣୁ ଆଜ୍ଞା ନୂତନ ବସ୍ତ୍ର ପଇସା ଲୋଭରେ କହିଲେ ଯିବା ମାଙ୍କ ନିକଟକୁ, ଏ ପଣା ଆଟିକା ନେଇ ଯିବା। ମଧ୍ୟରାତ୍ରି ଉପସ୍ଥିତ, ପଣା ନେଇ ଯାଉଛନ୍ତି କିଏ ସେ ନା ବାଙ୍କନିଧି ଦାସ। କିଛି ବାଟ ଯାଉଛନ୍ତି, ନିର୍ଜନ ଅନ୍ଧକାର ରାତ୍ରି ଚଲାବୁଲା କରୁଛନ୍ତି, ଭୟ ଲାଗୁଛି। ପଶ୍ଚାତ ପଟରୁ ଗୋଟିଏ ବୁଢ଼ୀ ମା ଡାକୁଛି, ବାଙ୍କାରେ,
କିଏ ସେ?
ଏ ବାଙ୍କା,
କିଏ ସେ?
ଏ ବାଙ୍କା, ଏ ପୁଅ, ମୁଁ ଗୋଟେ ବୁଢ଼ୀ ମା ରେ, ଆରେ ମୋ ତଣ୍ଟି ପାଟି ଶୁଖି ଯାଉଛି।
କିଏ ଡାକୁଛି? ଯା ଶୁଖି ଯାଉ। ହଁ, ମୁଁ ପଣା ନେଇକି ଯାଉଛି, ଗାଁ ବାଲା ମତେ ପଠେଇଛନ୍ତି, 200 ଟଙ୍କା ପାଇବି, ଗୋଟା ଗାମୁଛା, ନୂଆ ଗାମୁଛା ପାଇବି।
ଏ ପୁଅ, ପଣା ନଉଛୁଟି? ଆରେ ଦେଖେ, ବୁଢ଼ୀ ମାଟାକୁ ଆଗ ଦେଖେ, ମୋ ତ ଜୀବନ ଅଛି, ତୁ କାହା ପାଇଁ ପଣା ନଉଛୁ?
ହଁ, ମୁଁ ନଉଛି ମାଙ୍କ ପାଇଁ।
ହଁ, ଜଣେ ମାଙ୍କ ପାଇଁ ନଉଛୁ, ତାକୁ ଦେଖିପାରିବୁ? ଦେଖିବୁନୁ ନା?
ଆଉ ହଁ,
ମତେ ତ ଦେଖୁଛୁ, ମୁଁ ଗୋଟେ ବୁଢ଼ୀ ମା ଦେ, ମତେ ଟିକେ ଆଗ ପଣା ଦିଏ, ମୋର ଶୋଷ ମେଣ୍ଟି ଯାଉ।
ଦେଖ, ଯଦି ତୋର ଯଦି ଶୁଖି ଯାଉଛି ତଣ୍ଟି, ଗୋଟେ କାମ କରିବୁ, ଅଧା ପିଇବୁ, ଅଧା ରଖିବୁ।
ହଁ, ଆଗ ତୁ ଦେ। ତେଣୁ ବୁଢ଼ୀ ମା କଥାରେ ରାଜି ହୋଇ ପଣା ଆଟିକାଟାକୁ ବୁଢ଼ୀ ମା ଉପରକୁ ଟେକି ଦେଇ ବାଙ୍କନିଧି ଦାସ ସେପଟକୁ ବୁଲିକି ଠିଆ ହେଇଛନ୍ତି। ବୁଢ଼ୀ ମା ଅଧା ପଣା ପିଇଦେଲେ।
ହଁ ହଁ,
ତେଣୁ ଆଜ୍ଞା ବୁଢ଼ୀ ମା କଣ ଅଧା ପଣା ପିଇବ?
ସବୁ ଯାକ ପିଇଦେଲା।
ଇଏ ପୁଅ ସବୁ ଯାକ ପଣା ପିଇଦେଲେ।
ଏ ମା, କଣ କଲୁ ତୁ? ସବୁ ଯାକ ପିଇଦେଲୁ, ମତେ ଗାଁ ଲାଗୁଛି, ଚନ୍ଦନ ଦେବନି କି ଗାମୁଛା ଖଣ୍ଡେ ଦେବନି?
ଆରେ ବାଙ୍କା, ତୁ ମତେ ତ ଶୋଷ କରୁଥିଲା, ମୁଁ ପିଇଦେଲି, ତୁ କାନ୍ଦିଲେ ମୁଁ ପଣା ଦେବି କୋଉଠୁ?
କଣ କରିବୁ, ମୋ ପେଟ ପୁରିଗଲା।
ଆରେ ବାଙ୍କ, ଏ ବାଙ୍କନିଧି, ମତେ ଭଲରେ ଦେଖେ,
ହଁ ହଁ ହଁ,
ତୁ ଯାହା ପାଇଁ ପଣା ନେଇକି ଯାଉଥିଲୁ ମୁଁ ସେଇ, ମୁଁ କାହାକୁ ଦର୍ଶନ ଦେଇନଥିଲି, ତୋ ଭକ୍ତି ମତେ ଏମିତି ଭାବରେ ଜାଗାକୁ ଆଣିଲା ଯେ ମୁଁ ତୋ ଭକ୍ତିରେ ସନ୍ତୋଷ ହେଇ ତତେ ଦର୍ଶନ ଦେଲି।
ମା,
ତୋ ମନସ୍କାମନା ପୂର୍ଣ୍ଣ ହଉ, ତୁ ଯାହା ଚାହୁଁଛୁ ସେଇଆ ହଉ। ତେଣୁ ଆଜ୍ଞା ବାଙ୍କନିଧି ଦାସ ମନ ମଧ୍ୟରେ ଚିନ୍ତା କରୁଥିଲେ, ଆଜି ମାଙ୍କୁ ପଣା ଦେବି, ମା ନିକଟରେ କହି ଆସିବି ମତେ ଯେମିତି ସେ ଗୋଟେ ଛୋଟିଆ କବି କରିବେ, ଜଣେ ଗାୟକ କରିବେ, ମୁଁ ମଞ୍ଚରେ ଠିଆ ହୋଇ ପାଲା ପରିବେଷଣ କରିବି। ଆଶୀର୍ବାଦ ପାଇଗଲେ ବଜ୍ର ଆଶୀର୍ବାଦ, ପଇସା ଦରକାର ନାହିଁ, ନୂତନ ବସ୍ତ୍ର ଦରକାର ନାହିଁ। ନିଜକୁ ଦୃଢ ଭାବରେ ରଖି ଆଜି ବାଙ୍କନିଧି ଦାସ ଆଜ୍ଞା ପରବର୍ତ୍ତୀ ସମୟରେ ଜଣେ ଗାୟକ ଭାବରେ ଦଣ୍ଡାୟମାନ ହେଲେ, କବି ଏବଂ ଗାୟକ। ତେଣୁ ଆଜ୍ଞା ରଣପୁର ରାଜବାଟୀରେ ଦିନେ ପାଲା ପରିବେଷଣ ଚାଲିଛି।
ଦୀନବନ୍ଧୁ ଦାସ ବାଙ୍କନିଧି ଦାସଙ୍କର ପାଲା, ଦୀନବନ୍ଧୁ ଦାସ ବାଙ୍କନିଧି ଦାସଙ୍କର ବାଦ ପାଲା। ବାଦ ପାଲା ହେଲା, ପାଲା ସରିଲା। ଦୀନବନ୍ଧୁ ଦାସ ପଇସା ନେଇ ଫେରିଗଲେ ଗୋଳବାଇକି, କିନ୍ତୁ ବାଙ୍କନିଧି ଦାସ ରାଜାଙ୍କ ଠାରୁ ପଇସା ନେଲେନି। ଭାଇନାଙ୍କ ମୁହଁ ଏବେ ଦେଖାଗଲା। ମୁଁ ଏତେ ବାଟ ଖୋଜୁଥିଲି, ଏନେ ଭାଇନା କୁଆଡ଼େ ଗଲେ, ଉଦ୍ୟୋକ୍ତା ଭାଇନା। ତେଣୁ ଆଜ୍ଞା ସିଏ ଚନ୍ଦନ ସିନ୍ଦୁର ମାରିକି କୁଆଡ଼େ ସିଧାରେ ଅଛନ୍ତି ବାହୁବଳୀ ଭାଇନା ଆମର। ହଁ, ତେଣୁ ଆଜ୍ଞା ଇତି ଅବସରରେ ହେଲା କଣ ନା, ବାଙ୍କନିଧି ଦାସ ରାଜାଙ୍କର ପାଦ ତଳେ ପଡ଼ିଗଲେ ହସ୍ତ ଯୋଡ଼ି। କହିଲେ, ହେ ମୁନିବ, ହେ ମହାରାଜା, ମୁଁ ଚାହୁଁଛି ଆପଣଙ୍କର ହସ୍ତି ଉପରେ ବସି ମୁଁ ଟିକେ ଗୋଳବାଇ ବୁଲି ଆସିବି, ମୋର ପଇସା ଦରକାର ନାହିଁ। ବାଦପାଲାର ଯେତେକ ପଇସା ମୋତେ ଦେବେନି, ମୁଁ କେବଳ ଆପଣଙ୍କର ହସ୍ତି ଉପରେ ଆପଣଙ୍କ ମାହୁନ୍ତକୁ ପଠାନ୍ତୁ, ଆପଣଙ୍କର ହସ୍ତି ଉପରେ ବସି ଖାଲି ଗୋଳବାଇଟା ଟିକେ ବୁଲି ଆସିବି। ମୁଁ ପ୍ରଥମରେ ରଖିଛି ବ୍ରାହ୍ମଣଙ୍କ ଧନ କେମିତି ବାଦକୁ। ତେଣୁ ଆଜ୍ଞା ରାଜା ଆଜ୍ଞା ଦେଇଦେଲେ। ମାହୁନ୍ତ ଆଜି ହାତୀକି ଧରି ଦଣ୍ଡାୟମାନ ବସେଇଦେଲେ କାହାକୁ ନା ବାଙ୍କନିଧି ଦାସ। ବାଙ୍କନିଧି ଦାସ ହାତୀ ଉପରେ ଢଳି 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 ପ୍ରବେଶ କଲେ ଗୋଳବାଇ। ଯାଇ ପହଞ୍ଚିଗଲେ କୋଉଠି? ନେପଟିଆ ଚାଳ ଦୀନବନ୍ଧୁ ଦାସଙ୍କର। ସେତେବେଳେ କଣ ଆଜ୍ଞା ଏ କୋଠା ଘର ଥିଲା, ଆଜବେଷ୍ଟ ଘର ଥିଲା ନାଇଁ, ମାଟି କାଦୁଅର ଚାଳ ଘର। ତେଣୁ ଆଜ୍ଞା ଏ ଚାଳ ଘର ନିକଟରେ ହାତୀକୁ ଠିଆ କରି ହାତୀ ଉପରେ ବସି ବାଙ୍କନିଧି ଦାସ ଟିକେ ଉଣ୍ଡି ଦେଇ ଡାକିଲେ, ଦୀନା ଭାଇ ନା, ମତେ ଟିକେ ଦେଖ, ତମେ କୋଉଠି ମୁଁ କୋଉଠି, ପତ୍ର ଠୋଲାର ଡାଲମା ତୁମେ ମୋ ମୁହଁକୁ ଫୋପାଡ଼ି ଦେଇଥିଲ, ହେଲେ ମୁଁ ଆଜି ହାତୀ ଉପରେ ବସି ତୁମ ସହିତ ଟକ୍କର ଦଉଛି। ତେଣୁ ଆଜ୍ଞା ଦୀନବନ୍ଧୁ ଦାସ କବାଟ ଖୋଲି ସତ କି ମିଛ ଟିକେ ଉଣ୍ଡି ଦେଇଛନ୍ତି। ଦେଖିଛନ୍ତି ବାଙ୍କନିଧି ଦାସ ହାତୀ ଉପରେ ବସିଛନ୍ତି, ହାଡ଼ି ବାଧିଲା ଆଜ୍ଞା। ସଙ୍ଗେ ସଙ୍ଗେ ଦୀନବନ୍ଧୁ ଦାସ ଦୌଡ଼ି ନେଇ ଆତ୍ମହତ୍ୟା କରିଥିଲେ। ତେଣୁ ଆଜ୍ଞା ସେ ଥିଲେ ବାଙ୍କନିଧି ଦାସ, ହାତୀ ଉପରେ ବସି ଏ ରାଜାଙ୍କର ପଇସା ନ ଆଣି ଦୀନବନ୍ଧୁ ଦାସଙ୍କ ସହିତ ଟକ୍କର ଦେଇଥିଲେ। ସେ ଗୋଳବାଇର ଗର୍ବ ଗୌରବ, ଯାହାଙ୍କର ପଦେ ଅଧେ ଗୀତ ଆଜ୍ଞା ପାଲାରେ ପରିବେଷଣ ନ କରାଗଲେ ଆଜ୍ଞା ପାଲାଟା କୁଆଡ଼େ ଫାଙ୍କା ଫାଙ୍କା ଭଳି ଲାଗେ। ତେଣୁ ପାଲାର ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ, 3 ବାଟି 18 ମାଣ ଜମି ଶେଷ। ଦେଖିବା ଆଜ୍ଞା ଶିବ ମନ୍ଦିରରେ କେମିତି ଶଙ୍ଖ ବାଜେ। ଜଣେ ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି, ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତର ଶୁଭାଗମନ ହେଲା।
ମାନେ ନୂଆ କି ବିବାହିତ।
ହଁ, ହେ ସ୍ୱାମୀ, ତୁମେ ମତେ ନିକଟରୁ ବିଦାୟ ଦିଅ ସ୍ୱାମୀ।
ନା ନା ନା, ମୁଁ ବିଦାୟ ଦେବିନି।
କାହିଁକି?
ନା ନା, ପ୍ରଭାତ ହେଇନି।
ପ୍ରଭାତ ହେଲାଣି ସ୍ୱାମୀ।
ନାଇଁ ନାଇଁ, ପ୍ରଭାତ ହେଇନି, କିଛି ପ୍ରମାଣ ଦିଅ ମତେ।
କଣ?
ଆରେ ଇଏ ତୋ ସ୍ୱାମୀ କିଏ, ସ୍ତ୍ରୀ କିଏ କିରେ?
ଆରେ he is my husband, I am her wife, you don't know. ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ଅସୁବିଧା କୋଉଠି ହେଲା?
ପାଲା ତ ଇଏ ସେଟିଂ। ଅସୁବିଧା କଣ ହେଲା? ତୁ ଗୋଟେ ବାଦ୍ୟ, ମୁଁ ଗୋଟେ ଗୀତ ପଢୁଛି, ତୁ ବାଦ୍ୟଟା ବଜଉଛୁ, ତାଳ ଖାଇକି ଯାଉଛୁ ନା ନାଇଁ? ଗୀତ ବାଦ୍ୟ ଫରକ ରହୁଛି ନା ନାଇଁ? ସ୍ୱାମୀ ସ୍ତ୍ରୀ ଫରକ ରହିବା କଥା ନା ନାଇଁ? ଆମ ଭିତରେ ମୁଁ ସ୍ୱାମୀ ହେଇଥାନ୍ତି।
ବୁଢା ଆଶା କରିଛି ମଲା ବୟସରେ। କହିଲା ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର। କହିଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି ସ୍ୱାମୀ, ତୁମ ପାଦ ତଳେ ପଡୁଛି, ମତେ ବିଦାୟ ଦେଇଦିଅ ସ୍ୱାମୀ।
ନା ନା ନା, ମୁଁ ବିଦାୟ ଦେବିନି, କିଛି ପ୍ରମାଣ ଦିଅ।
ସ୍ୱାମୀ, ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି।
ନା ନା, ହେଇନି।
ସ୍ୱାମୀ ସ୍ତ୍ରୀ ମଧ୍ୟରେ କଣ ପ୍ରମାଣ ଦରକାର?
ହଁ, ଦରକାର।
ଠିକ ଅଛି। ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ଏ ପ୍ରଭାତ ବର୍ଣ୍ଣନାକୁ ଯେତେବେଳେ ତାଙ୍କୁ ଅମିୟ ଲିଖନୀରେ ସ୍ଥାନ ଦେଇଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ, ଟିକେ ଲକ୍ଷ୍ୟ କରନ୍ତୁ। ଗୋଟିଏ ଗୋଟିଏ ଉଦାହରଣ ବାଢ଼ିଦେଲେ ନବବିବାହିତା ସ୍ତ୍ରୀ। କହିଲେ କାକର ହେଲା ବାତ, କାକର ସୁତା ହୃତ, କାକର ହେଲା, କାକର ହେଲା ବାତ, କାକର ସୁତା ହୃତ, କାକର ହେଲା, କାକର ପର ଅସ୍ତ ଗଲେଣି, ଜୀବ ଧନ ହେ ପ୍ରାଣ ଧନ ହେ, ପର କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ।
ଶୀତଳ।
ଶୀତଳ ପବନ ଧୀର ମନ୍ଥର ଗତିରେ ବହିବାରେ ଲାଗିଲାଣି। କହିଲେ କାକର ସୂତା ହୃତ, କାକର ଅର୍ଥାତ କାଉ, କାଉର ସୁତ କୋଇଲି, କାଉ କୋଇଲି ଧରା ପୃଷ୍ଠରେ ରାବ ଦେଲେଣି ହେ। କହିଲେ କାକର କରସ୍ତ ଗଲେଣି ହେ। କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି। ସ୍ୱାମୀ, ଏ ସଭା
ଓ ଆରେ ମତେ କାହିଁ ଡାକିକି ଆଣୁଛ?
କାଇଁ ଆସୁଛୁ?
ଆରେ ଗାୟିକା, ଆମେ କଣ?
କାଳିଆ
ଆମେ ହଁ ହଁ ଧରିବୁନୁ। ବାଳି ବାଳି।
ପାଳି ଧରେ ସିଏ ତ ସ୍ୱାମୀ।
ତମେ ରାଗିକି ଯାଉଛ କାହିଁ ଚୁମୁନ, ମୁଁ ଜାଣି ଯାଉଛି।
କଣ?
ଯିଏ ଯାହାକୁ ବେଶୀ ରାଗେ ସିଏ ତାକୁ ବେଶୀ।
ହଁ, ବସ। ତେଣୁ ସ୍ୱାମୀ ବିଦାୟ ଦିଅ।
ହଁ। ନା ନା ନା, ମୁଁ ବିଦାୟ ଦେବିନି, ଆଉ କିଛି ପ୍ରମାଣ ଦିଅ।
ପ୍ରଥମ ପଦ କାକର କାକର କାକରରେ ଗଲା, ଦ୍ୱିତୀୟ ପଦକୁ ପତ୍ନୀ ଓହ୍ଲେଇଲେ। କହିଲେ କମଳରେ କମଳ ଫୁଟିଲାଣି କମଳ, କମଳରେ କମଳ, କମଳରେ କମଳ ଫୁଟିଲାଣି କମଳ, କମଳରେ କମଳ, କମଳ ନେତ୍ରୀ ସ୍ନାନେ ଗଲେଣି ଜୀବ ଧନ ହେ, ଇଏ ପ୍ରାଣ ଧନ ହେ, କର ଧରୁଛି କର।
ତାହେଲେ କମଳ କମଳ କମଳ।
କମଳରେ କମଳ।
କମଳରେ କମଳ ଫୁଟିଲେଣି କମଳ।
ତାହେଲେ ପ୍ରଥମ କମଳ କିଏ?
ପୁଷ୍କରିଣୀ।
ଦ୍ୱିତୀୟ କମଳ?
ଜଳ।
ତୃତୀୟ କମଳ?
ପଦ୍ମଫୁଲ।
କେମିତି ଫୁଟିଲା ସିଏ?
ପୁଷ୍କରିଣୀର ଜଳରେ ସୂର୍ଯ୍ୟଙ୍କର କିରଣ ଲାଭ କରି ପଦ୍ମ ପ୍ରସ୍ଫୁଟିତ ହେଲେ।
ହଁ, ଆରେ ସକାଳ ପାଇଲା
ପ୍ରଭାତ ହେଲେ ସିନା ସୂର୍ଯ୍ୟଙ୍କର କିରଣ ଆସିବ।
ନହେଲେ କୁଆଡ଼େ ଆସିବ?
କହିଲେ କମଳ ନେତ୍ରୀ ସ୍ନାନେ ଗଲେଣି। କହିଲେ ହେ ସ୍ୱାମୀ, ଇଏ ପଦ୍ମ ନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି। ମୁଁ ଜଣେ ନବବିବାହିତା ସ୍ତ୍ରୀ, ସମସ୍ତଙ୍କ ପଛରେ ମୁଁ ଯଦି ସ୍ନାନ ନିମନ୍ତେ ଯିବି ପୁଷ୍କରିଣୀକୁ, ସମସ୍ତଙ୍କ ଦ୍ୱାରା ମୁଁ ଲଜ୍ଜିତ ହେବି।
ଯିବି ତାହେଲେ ଲଜ୍ଜା ଲାଗିବ।
ଇଏ ସମସ୍ତଙ୍କର ଲଜ୍ଜା, ସ୍ତ୍ରୀର ଅପମାନ କଣ ସ୍ୱାମୀର ଅପମାନ ନୁହଁ? ମତେ ବିଦାୟ ଦିଅ ସ୍ୱାମୀ।
ନା ନା ନା, ମୁଁ ବିଦାୟ ଦେବିନି, ଆଉ କିଛି ପ୍ରମାଣ ଦିଅ।
ଆରେ ଏଇଟା କେଡ଼େ ରାଗିଟା! ଆରେ ନୂଆ ବାହା ହେଇଛି ତ ଦଶ ମଙ୍ଗଳା ଯାଇନି, ଆଉଥିଲି ଆଉ।
ହେ ହେ ହେ, ବାଙ୍କନିଧି ଦାସ ଯେତେବେଳେ ଲେଖିଥିଲେ ତତେ କହିଥିଲେ ସେମାନେ ଯୋଉ ବାହାଘର ହେଇଛି ତାଙ୍କର ଦଶମଙ୍ଗଳା ଯାଇନଥିଲା ବୋଲି।
ତୁମେ ତ କହିଲ ନୂତନ ବିବାହ ହେଇନି, ଆଉ ଦଶ ମଙ୍ଗଳା ଯାଇନଥିବ।
ହଁ, ବସ।
କଣ ଭାବ ନେଇ ହବନି?
ସିଏ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି, ତୁ ହବୁନି ଟିକେ।
ମୁଁ କଣ ସମ୍ଭାଳି ପାରୁଛି?
ତେଣୁ ଆଜ୍ଞା କୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମିୟ ଲିଖନୀ ଥିଲେ।
ହଁ, ସେ
ପ୍ରଥମ ପଦ କାକର କାକର କାକରରେ ଗଲା, ଦ୍ୱିତୀୟ ପଦ କମଳ କମଳ କମଳରେ ଗଲା, ତୃତୀୟ ପଦକୁ ପତ୍ନୀ ଓହ୍ଲେଇଲେ। କହିଲେ ବାଙ୍କା ବୋଲେ ଶଙ୍କର ହୁଏ ସୋନା ଶଙ୍ଖର, ବାଙ୍କା ବୋଲେ, ବାଙ୍କା ବୋଲେ ଶଙ୍କର ହୁଏ ସୋନା ଶଙ୍ଖର, ବାଙ୍କା ବୋଲେ। ହେ ସ୍ୱାମୀ, ହେ ସେବକେ, ହେ ହେ ନିଶଙ୍କରେ ଦେଲେଣି ଜୀବ ଧନ ହେ ପ୍ରାଣ ଧନ, କର ଧରୁଛି କର। ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେ। ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମିୟ ଲିଖନୀ କହିଲା ଆଜ୍ଞା, ନବ ବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି, କହିଲେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିରର ସମସ୍ତ ସେବକମାନେ ନିଃସନ୍ଦେହରେ ଶଙ୍ଖନାଦ କଲେଣି। ଆଜ୍ଞା ପ୍ରଭାତ ବର୍ଣ୍ଣନା। ଆମ ସମାଜ କଣ ଶିଖିଲା? ସାମାଜିକ ଚେତନା କଳା ପାଲାରେ ସମାଜ କିଛି ଶିକ୍ଷା ଲାଭ କରିବା ନିତାନ୍ତ ଆବଶ୍ୟକ। ତେଣୁ ଆମେ ଯଦି ପ୍ରଭାତରେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୃହରେ ଶଙ୍ଖନାଦ କରିବା, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ଆଜ୍ଞା ବାସ୍ତୁଦୋଷ କଟିଯିବ। ଏହି ପ୍ରଭାତରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜ୍ଞା ପ୍ରବାସ ତୀର୍ଥକୁ ଯିବା ପାଇଁ। ତେଣୁ ଆଜ୍ଞା ଜିନିଷପତ୍ର ସବୁ ଯୋଗାଡ଼ୁଛନ୍ତି। ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ଗାଇବେ। କହିଲେ ଉଦୁଖଳେଶ ଯାଉଛନ୍ତି ପ୍ରବାସ ତୀର୍ଥ ଅଭିମୁଖେ। କହିଲେ ଶୁଣିବେ ଗୁଡ଼ିକ ଜନ, ଯାହା ଯାହା ରାୟମାନ କରିବି ମୁଁ ଆଲୋଚନା, ମନ କର୍ଣ୍ଣ ଦେଇ ଶୁଣ। ଗୋପପୁରବାସୀ ଗଲେ ଧୀରେ ଧୀରେ ତ ଚଳିଲେ, ପ୍ରବାସ ତୀର୍ଥରେ ଯାଇ ସଶସ୍ତ୍ର ବାହିନୀ ଦେଖଇ ଦ୍ୱାର ଦେଶେ ରହିଗଲେ। ଦୂତମାନଙ୍କୁ ଦେଖିଲେ,
ବନ୍ଧା ହେଇନି, ବନ୍ଧା ହେଇନି, ଝାଡ଼ି ହେଇଯିବ।
ସଶସ୍ତ୍ର ବାହିନୀ ଜଗିଛନ୍ତି ପ୍ରବାସ ତୀର୍ଥର ଚତୁଃପାର୍ଶ୍ୱରେ।
ତୁ ଧରିକି ବଇଥା, ଆମେ ଲୋକ, ତୁ ଧରିକି ବଇଥା। ହଁ, ହୁସିଆର ହୁସିଆର, ସାବଧାନ, ପ୍ରବେଶ ନିଷେଧ।
ଆମକୁ ଛାଡ଼, ଆମେ ଭିତରକୁ ଯିବୁ।
ଛାଡ଼ିବୁ କ'ଣ? ତୁ ତତଲା ଧରିକି ଆଉଛୁ, ତୋତେ ଛାଡ଼ିବି? ବ କିଏ କିରେ ତୁ?
ଆମେ ଗୋପପୁରରୁ ଆସିଛୁ।
ଆରେ ଗୋପୁର ଆଗେ ନିମାପଡ଼ାରୁ ଆ, ମୁଁ କାହାକୁ ଛାଡ଼ିବିନି।
ଆମେ ଛାଡ଼ିବୁ ନା ନାଇଁ ବେ?
ନା।
ଛାଡ଼ିବୁନି?
ନା।
ଆରେ ହଟ ହଟ ହଟ, ଏ ତ ପଟାପଟ ପଶିବ ପିଠିକି ଧର ବାଟ, ସୁନ୍ଦର ଦେଖିଲେ କୁହୁକ କରନ୍ତି।
ହେ
ଯମୁନା କୁଳିଆ ଭାରି ଖୁଣ୍ଟ ଭାନୁମତି ନାଟ, ଭାନୁମତି ନାଟ। ରାମ ହେ ଜୀବିକା ୟାଙ୍କର ହାଟ ବାଟ ଭାନୁ।
ନା, ଇଏ ତ ଇଏ ରହ, ସେ ତତଲା ଧରିକି ଆଉଛି, ତୋରା ଢାଳି ଦେବି।
ଏ
ଥରେ ଢାଳି ଦବ କହୁଛି ମତେ। ଆଁ, ମୁଁ ଛାଡ଼ିବିନି।
ଏ ଛାଡ଼ିବୁ ହରିବ ତ ଛାଡ଼ିବୁ, ଛାଡ଼ିବୁନି କଣ ବେ?
ନା, ଛାଡ଼ିବିନି। ତୁ କିଏ, ତୋ ନାଁ କହୁନୁ?
ଏ ମୁଁ ସଖା, ଛାଡ଼ିବୁ? ଛାଡ଼ିବେ।
ରହ, କିଏ ତୁ? ଟିକେ ତୋ ପିଣ୍ଡ ଥୟ କରୁନୁ। ଆରେ ତୁ କିଏ କିରେ?
ଆବେ
ତୁ ତ ଗାଈ ଚରିଲା ଭଳିଆ ଦେଖାଯାଉଛୁ।
ଛାଡ଼ିବୁ ନା ନାଇଁ ବେ?
ଏଇ ଗୋଟାକ ଟିକେ ଗୁଣ୍ଡାଳିଆ ଭଳିଆ ଜଣା ପଡୁଛି।
କିଏ ଅଛ ରେ?
ତତେ ଭଲରେ ଭଲରେ କହୁଛୁ, ଆମକୁ ଛାଡ଼ିଦିଏ।
ନା ନା,
ଏଇଲା
ଆରେ
ଠେଙ୍ଗା ଦେଖିଛୁ?
ତୋ କେନ୍ଦୁ ଠେଙ୍ଗା ସେଥିରେ ବାଡ଼େଇବୁ।
ହଁ, ଏଇ ଦେ।
ଏ ଏ ବୋଉ, ବୋଉଲୋ, ଏ ବୋଉ, ବେଗି ଧାଇଁଆଲୋ, ମୋ ମଝିକି ବାଡ଼େଇ ଦେଇଗଲା ଏଇ ସେ ଗୁଣ୍ଡାଟା।
କିଏ ରେ? କିଏ?
ଏଇଠି ଦେଖ।
ଏଇ କିଏ ଦେଇଆ?
ଆରେ ବୋଉ, ତୁ କଣ ଲୁଗା ଖୋଲି ଦଉଛୁ? ଲୁଗା ତୁ ଟିକେ ପକଉନୁ।
ଲୁଗା କାଇଁ ମୁଁ ରଖିଛି ପକେଇଥିଲେ।
ବୋଉ, ସେଇ ବାଡ଼େଇଲା ସେଇ।
ବୋଲ, କିଏ ଏ ବାଡ଼ି ପରା?
ହଁ, ଏଇ ଯୋଉ କସି
ହରେ ଗଦା ବସିଆ, ଏ ଭାଷାର ଶାଳୀନତା ରକ୍ଷା କର।
ଏ ଭେଣ୍ଡା ବସିଆ
ପ୍ରଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ସମାଜେ।
ସେ କହୁଛି ତ।
ଯାହା ନାଇଁ ଲୋ କହୁଛି।
ହଁ, କହୁଛି ସେ ବେଶୀ ବାଡ଼େଇଲା। ତାକୁ ଚୋବେଇ ଦିଏ ବୋଉ, ତାକୁ ଚୋବା।
ଆରେ ହେଇ, ଆରେ ଏ ତ ଜଣେ ମା ନା? ହଁ ହଁ।
ହଁ,
ଏ
ଆଲୋ, ମତେ କଣ ଚୋବଉଛୁ? ନା ଆଉ
ଏ ଭଉଣୀ,
ମାଉସୀ କହୁଛୁ?
ଧରିବାର ଚାନ୍ସ ଅଛି?
ଭଉଣୀ ଦେବକୀ, ତମେ କଣ ଚିହ୍ନି ପାରୁନ ମତେ?
ଆଉ ଧରିଲେ ହବନି। ବୋଉ, କଣ ମାଉସୀ ଡାକୁଛି କିରେ?
ଅକାଳେ ନାହିଁ କି ସକାଳେ ନାହିଁ, କଣ ଭାବୁନି କି ମାଇଁ ମାଇଁ ନାଇଁ ରେ, ମୁଁ ଚିହ୍ନିନି କି ଜାଣିନି।
ତୋର ଭଉଣୀ ନୁହଁ କି? ସେ ତ କହୁଛି ଭଉଣୀ ବୋଲି। ଆଉ ତାହେଲେ ଭଉଣୀ ହବ ମୋର ମାଉସୀ।
ହଁ ହଁ, ଇଏ ଆଜି ଚିହ୍ନି ପାରୁନାହାନ୍ତି।
ବୋଉ। ହଁ, ଠିଆ ମାଉସୀ, ନମସ୍କାର।
ଏଇ ଭଉଣୀ, ଆରେ ତୁମେ ଯାହା ଭାବୁଛ ମୁଁ ସେଇ ପାଇଁ ଆସିନି।
ସେ ମାଉସୀ ରେ।
ଆଉ ହଁ, ସେ ତ କହୁଛି ମାଉସୀ ବୋଲି।
ଭଉଣୀ ଦେବକୀ କହିଲେ ଆସିନାହିଁ ଛାଟିବାକୁ, ଆସି ନାହିଁ ଲୋଟିବାକୁ, ଆସି ନାହିଁ ଲୋଟିବାକୁ। ତୁମ୍ଭ କୃଷ୍ଣ ତୁମ୍ଭର ଚହଳେ, ତୁମ୍ଭ ଟିକେ ଯିବା ପାଇଁ ନିର୍ଦ୍ଦେଶ ଦିଅ। ମୋର ଗୋଟିଏ ଅଳି ଅଛି। ଭଉଣୀ, ଭଉଣୀ ଦେବକୀ, ମୁଁ ଯୋଉ ସର ଲବଣୀ ଟିକେ ହସ୍ତରେ ଧରିନି କି, ଏ ସର ଲବଣୀ ଟିକେ କୋଳରେ ବସେଇ ମୋ ପୁଅ କହ୍ନେଇକୁ ଟିକେ ଖୁଆଇବି। ବୃଦ୍ଧ ଅବସ୍ଥାରେ ପଦାର୍ପଣ କରିଥିବା ନନ୍ଦ
ଆଚ୍ଛା,
ତାର ବାପା ଟିକେ ଦେଖିବା ପାଇଁ ଇଚ୍ଛା କରିଛନ୍ତି।
ରହିଥା ରହିଥା।
ତେଣୁ ଏଇ ସୁଯୋଗ ମତେ ଟିକେ ଦିଅ ଭଉଣୀ।
କୃଷ୍ଣ କଣ ତମ ପୁଅ? ତମରି ପୁଅ?
ହଁ, ମୁଁ ତାକୁ ପାଳିଛି।
ଆଉ ତୁ କଣ କହୁଛୁ ମୋ ପୁଅ? ତୁ କଣ ଗୁଡ଼ାକୁ କେତେ ଘଷୁଛୁ ରେ? ଏ ବୋପା, ଗୁଡ଼ାକୁ କେତେ?
ଦୁଇ ଭାଇ କଥୋପକଥନ ହଉଥିବା ସମୟରେ, ଦୁଇ ଭଉଣୀ କଥୋପକଥନ ହଉଥିବା ସମୟରେ ଦୂରରୁ ବିମାନ ଆଜ୍ଞା ଶୁଭୁଛି।
ନାରାୟଣ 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 ନାରାୟଣ
ଏ ବାରିଦ ଉହାଡ଼େ ଶୁଭିଲା, ଏ କାଳେ ଏ ବାରି ବିପଞ୍ଚି ସୋନ ମଥୁରା ଚଢ଼ି ମନ ଜାନ କହି ସୀତାରାମ। ଆରେ ନିଜେ ନିଜେ ଜ୍ୟୋତି ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମନୋଯାନରେ ଚଢି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସୀତାରାମଙ୍କର ଗୁଣ କୀର୍ତ୍ତନ କରି କରି ଆସୁଛନ୍ତି।
ନାରାୟଣ ନାରାୟଣ। ହଁ ହଁ ହଁ, ସୀତା ଫେରି ଆହୁରି।
ହଁ,
ହଉ ଚାଲୁ।
କହିଲେ ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଟିକେ ଚାହା ତାକୁ ଦେଲେ ତ।
ପୁଅ ମୋତିଆ ହେଇଯାଉଛି।
ହଁ ହଁ, ଅଷ୍ଟଗିଳା ପ୍ରାପ୍ତ ହବ ମା।
ମୁଁ
ତୋର ଚୁଟି କାହିଁ କାଟି ଦେଇଛୁ?
ଆରେ ପୁଅ, ମୁଁ ତୋର ମା, ତୁ କଣ ମତେ ଅଷ୍ଟଗିଳା ପ୍ରାପ୍ତ ହବୁ କହୁଛୁ?
ହଁ। ହଁ। ମା ପରା ପୂଜା ପାଉନି, ଦେଖୁନୁ, ଏ ଚାରିପଟ ଅଷ୍ଟପିଳାରେ ପୂଜା ପାଉନି।
ମାନେ?
ସେଇ ମା ଆଶୀର୍ବାଦ ତୋତେ ଦିଅନ୍ତୁ। ତୁ କାହିଁ ତୁ ଦି ଜଣ ଯାକ ଲାଗିଛ କଳି କଳିଆ? ସିଏ କହୁଛି ମୋ ପୁଅ, ତୁ କହୁଛୁ ମୋ ପୁଅ।
ଆରେ ପୁଅ,
ଦେବର୍ଷି।
ହଁ।
ନାରୁ ନାରୁରେ, ଆରେ କୃଷ୍ଣ ମୋ ପୁଅ ନୁହେଁ କି, ଆଉ କଣ ଆ ପୁଅ ହବ?
ହଁ।
ନାରୁ ନା
ନାଇଁ, ସେମିତି କହୁନି।
ସିଏ ଖାଲି କହୁଛି ମୋରି ପୁଅ, ମୋରି ପୁଅ।
ସାରୁ?
ଦେଖ, ଗୋଟେ ଫାଇନାଲ କରିଦେବା।
ଫାଇନାଲ କରିଦେ, କରିଦେ ଫାଇନାଲ।
ହଁ, ମୁଁ ଲାଞ୍ଚ ନେବିନି କିଛି। ହଁ, ଦେବୁଟି। ହଁ, ବର୍ତ୍ତମାନ ତମେ ଜଣ ଜଣ କି ପୁଅକୁ ଡାକିବ। ଆଗ ଦେବକୀ ଡାକିବେ, ତାପରେ ଯଶୋଦା। ଯାହା ଡାକରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଆସିବେ, କୋଳରେ ବସିବେ, ସ୍ତନ୍ୟପାନ କରିବେ, ତାରି ପୁଅ।
ନା।
ହଁ।
ବଢିଆ କଥା, ବଢିଆ କଥା ମୋ ପୁଅ କହିଛି ଲୋ, ବଢିଆ କଥା।
ହଁ, କଣ ଦବୁ, କଣ ଦବୁ, କଣ ଦବୁ?
ସବୁ ଦେଇଦେବି, ସବୁ ଦେଇଦେବି।
ତମ ବାଇଗଣ, ବାଇଗଣ ଅଛି, ବାଇଗଣ, ବାଇଗଣ।
ଦେବର୍ଷି, ଆପଣଙ୍କର ଇଏ କି ଚିନ୍ତାଧାରା?
ହଁ,
ଇଏ ବୃଦ୍ଧ ଅବସ୍ଥାରେ ସ୍ତନରୁ କ୍ଷୀର ସ୍ରବିବ ନା
ଡାକ, ଜଣ ଜଣ ଡାକ। ବୋହିବ ତ